ତା ଛଡ଼ା କିଛି ମେସିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନର।
ତାଙ୍କର ପରିଚୟ ପ୍ରଦାନ କରୁଛି। ଆମର ଏଠି ଆମ ସାଙ୍ଗରେ ଆମର ପ୍ରିୟ ନେତା, ଆମର ତାଙ୍କ ସହିତ ଆମର କାନାରା ବ୍ୟାଙ୍କ ମ୍ୟାନେଜର ସାର୍ ବି ଅଛନ୍ତି ଆଉ ଆମର ବିଡିଓ ସାର୍ ବି କଣ୍ଟାପଡ଼ା ବ୍ଲକରେ ଅଛନ୍ତି। ବର୍ତ୍ତମାନ ଏ ମିଟିଂଟି ଚଳାଇବା ପାଇଁ ମୁଁ ଆମର ସାର୍ ନାବାର୍ଡ ସାର୍ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛି।
ଆମ ମା ମାନଙ୍କୁ ଅନୁରୋଧ କରୁଛି। ଏଇଟା ଗୋଟେ ଛୋଟିଆ କାର୍ଯ୍ୟକ୍ରମ ନାବାର୍ଡର, ଯେଉଁଥିରେ କି ମା ମାନଙ୍କୁ ଆମେ ସିଲେଇ ଟ୍ରେନିଂ ଦେଇ।
ତିନିଟା ସ୍କିମ୍ ଯୋଉଟା ସରକାର କରିଛନ୍ତି, ଗୋଟେ 12 ଟଙ୍କିଆ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ସ୍କିମ୍, 330 ଟଙ୍କିଆ ଯୋଉଟା।
ଟ୍ରେନିଂଟା ବଢ଼ିଆ କରି କଲେ ତ ଦୁଇ ଜଣଙ୍କୁ ବି ଆମେ ଧନ୍ୟବାଦ ଦେବା, ସମସ୍ତଙ୍କଠୁ ବେଶୀ ଧନ୍ୟବାଦ।
ସୀତା ମହାମାଳା ଆଉ ଟିକେ ବେହେରା।
ଆଚ୍ଛା, ତାପରଟା କିଏ ଡିଷ୍ଟ୍ରିବ୍ୟୁସନ କରାହେଉଛି? ତାହେଲେ ଆପଣମାନଙ୍କ ପାଖରେ ବର୍ତ୍ତମାନ ଗୋଟେ ରେଡିମେଡ୍ ଆପଣ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁକି।
ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ହେଉଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି।
ଆଜି ପ୍ରୋଗ୍ରାମଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ରହିଛି ଯେ ମହିଳାମାନେ ଆଗକୁ ଯାଆନ୍ତୁ, ବିଭିନ୍ନ NGO ମାଧ୍ୟମରେ ଏବଂ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ଏବଂ କମ୍ ସୁଧରେ ସେମାନେ ଯଦି ପାଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି। ଏବଂ ଗୋଟିଏ ଅଡଶପୁର ଗୋଟେ ଧନ୍ୟବାଦ ଜିନିଷ, ଅଡଶପୁରର ମହିଳାମାନେ ଗୋଟିଏ ସିଲେଇ କାର୍ଯ୍ୟକ୍ରମ ନେଇଥିଲେ NGO ନାବାର୍ଡ ସହାୟତାରେ। NGO ଗୋଟେ ଥିଲା ସେଲ୍ NGO, ସେ ୟାକୁ ଟ୍ରେନିଂ ଦେଉଥିଲା ଏବଂ ଆଜି ତା'ର ଉଦଯାପନ ଦିବସ। ଏଥିରେ 30 ଜଣ ମହିଳାଙ୍କୁ ସିଲେଇ ମେସିନ୍ ମାଗଣା ଦିଆଗଲା। ସେମାନେ ନିଜେ ଘରେ ରହି 3 ମାସ ହେଲା ଟ୍ରେନିଂ ନେଇଛନ୍ତି। ତାକୁ ତା'ର ସବୁ ଜିନିଷ ତିଆରି କରିବେ ଏବଂ ମାର୍କେଟିଂ କରିବା ପାଇଁ ନାବାର୍ଡ ଯିଏ ଆସିଛନ୍ତି ଅଫିସର, ସେ ନେଲେ ଦାୟିତ୍ୱ, ଆମେ ତାକୁ ମାର୍କେଟିଂ କରିବୁ। ଏବଂ କାନାରା ବ୍ୟାଙ୍କର ମ୍ୟାନେଜର ଆସିଥିଲେ, ସେ ମଧ୍ୟ କହିଲେ ଯାହା ତାଙ୍କର ଆର୍ଥିକ ସହାୟତା ଦରକାର ଆମେ କମ୍ ସୁଧରେ ଯୋଗାଇ ଦେବୁ। ତେଣୁ ଆଜି ସେ କାର୍ଯ୍ୟକ୍ରମ, ତେଣୁ ଏହା ଏକ ଉଚିତ ଉତ୍ତମ କାର୍ଯ୍ୟକ୍ରମ ଏବଂ ଏହା ଚାଲୁ ରହିଲେ ଆମ ଏଇ ଅଡଶପୁର ଅଞ୍ଚଳ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ।
ନାବାର୍ଡର ଜିଲ୍ଲା ମୁଖ୍ୟ। ଆଉ ଏଇ କାର୍ଯ୍ୟକ୍ରମଟି ଆମେ ଇଂଲିଶରେ କହୁଛୁ LEDP, Livelihood Enterprise Development Programme। ତେଣୁ ଏଇଟା ଗୋଟେ 90 ଜଣଙ୍କୁ ଟ୍ରେନିଂ ଦିଆହେଲା, ସିଲେଇ ଟ୍ରେନିଂ 15 ଦିନ ଧରି, କିନ୍ତୁ ଆକ୍ଚୁଆଲି 15 ଦିନରୁ ଅଧିକ ଟ୍ରେନିଂ ଦିଆହେଇଛି। ଏବଂ ଏଥିରେ ଯେଉଁ ଟ୍ରେନିଂ ଦେଲା ପରେ ଆମେ ସିଲେଇ ମେସିନ୍ ମଧ୍ୟ ଏମାନଙ୍କୁ ଦେଇଛୁ ଆଉ ତାପରେ ସାର୍ଟିଫିକେଟ୍ ତ ଦିଆହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେବେ, ବ୍ୟାଙ୍କରୁ ଯାଇକି ଲୋନ୍ ଆଣିକି ମଧ୍ୟ ତାକୁ କଞ୍ଚାମାଲ କିଣିକି ତାକୁ କରିପାରିବେ। ବିଭିନ୍ନ ପ୍ରକାର ଡିଜାଇନ୍ ତାଙ୍କୁ ଶିଖା ହେଇଛି, ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ କେମିତି ତିଆରି କରିବେ ଶିଖା ହେଇଛି। ଆଉ ତାଙ୍କୁ ମାର୍କେଟିଂ ଲିଙ୍କେଜ୍ କରିବା ପାଇଁକି ଆମେ ଚିନ୍ତା କରୁଛୁ ଯେ ଏଠି ତାଙ୍କର ମିଶେଇକି ଗୋଟେ ଗ୍ରୁପ୍ କରାଯିବ, ପ୍ରଡ୍ୟୁସର୍ସ ଗ୍ରୁପ୍। ଏଭଳିଆ ଗ୍ରୁପ୍ ଆଗରୁ ଆମେ କରିଛୁ, ଯେଉଁଟା କରିସାରିଲା ପରେ ତାପରେ ତାଙ୍କର ଗୋଟେ ଟ୍ରେନିଂ ହଲ୍ ବି ହେଇଛି। ହେଇକିରି ତାପରେ ସେମାନେ ସେଟାକୁ ଅନଲାଇନ୍ରେ ମଧ୍ୟ ମାର୍କେଟିଂ ମଧ୍ୟ କରାହେଇଛି। ଆମେ ସେଇଭଳିଆ ଜିନିଷଟି ଯୋଜନା କରୁଛୁ।
ହେଲା ଏଇଟା ଆମ ଅଡ଼ଶପୁରରେ, ମାନେ ଆମ ଏରିଆରେ ଏଇଟା ବହୁତ ଭଲ ପ୍ରୋଗ୍ରାମଟା। ମା ମାନଙ୍କୁ କେମିତି ସଶକ୍ତ କରି କରିକି ଘରୁ ବାହାରକୁ ଆଣିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକର ତାଙ୍କ ନିର୍ଦ୍ଦେଶ କ୍ରମେ, ଆଦେଶ କ୍ରମେ ନାବାର୍ଡ ସାର୍, ପଣ୍ଡା ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଏଇ ଭଳିଆ ପ୍ରୋଗ୍ରାମ ଆମ ମୋ ପଞ୍ଚାୟତରେ କଲେ ବହୁତ ମା ମାନେ ଉପକୃତ ହେଲେ ସିଲାଇ କରି, ତ ତା ପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ପରିଚୟଟା?
ମୁଁ ମିତାଲି ଦାସ, ଅଡ଼ଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ଅଟେ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଏଇଟା ହେଉଛି ନାବାର୍ଡ ତରଫରୁ ଆମର ସହେଲି ଏନଜିଓଙ୍କ ସହାୟତାରେ ମୁଁ ଏଇଟା କରିଥିଲି। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଦେଢ଼ ମାସ ହେଲା ଏଇଟା ଟ୍ରେନିଂ ଚାଲିଥିଲା, 45 ଦିନ। ବର୍ତ୍ତମାନ ସେଇ ଯେଉଁମାନେ 90 ଜଣ ଶିଖିଲେ, 30 ଜଣଙ୍କୁ ଆମର ଦିଆହେଇଛି ମେସିନ୍ ଆଉ ସାର୍ଟିଫିକେଟ୍। ଆଉ 90 ଜଣଙ୍କୁ ସାର୍ଟିଫିକେଟ୍ ଦିଆହେଲା। ମେସିନ୍ ଆମର 30% ଲୋକଙ୍କୁ ମାନେ 50% ଡିସକାଉଣ୍ଟରେ ଆମେ ମେସିନ୍ ଦେଇଛୁ।
ଆଉ ଆଗକୁ କ'ଣ ସବୁ ବ୍ୟବସ୍ଥା?
ଆଗକୁ ଅଛି, ଆମେ ଏଇଟାକୁ 6 ମାସ କଣ୍ଟିନ୍ୟୁ କରିବୁ। ଯେଉଁମାନେ ପୁରା ଥରୋ ଭାବରେ ଶିଖିଯିବେ, ତାପରେ ଏଇଟାକୁ ଆମେ ମାର୍କେଟକୁ ଛାଡ଼ିବୁ।